କୁ ନେଇ ସୁରଜଙ୍କ ବଡ଼ ବୟାନ। ସଂଖ୍ୟାଲଘୁ ସମ୍ପ୍ରଦାୟ ବିରୋଧୀ ନୁହେଁ ଏହି ଆଇନ। ସିଏଏ ଭାରତର ଉଦାରତା ଓ ଶକ୍ତିଶାଳୀ ବାର୍ତ୍ତା ଦେଉଛି। ସିଏଏକୁ ନେଇ ବଡ଼ ବୟାନ ଦେଲେ ସୁରଜ। କହିଲେ, ଦେଶ ପାଇଁ ଏହା ନିହାତି ଦରକାର ଥିଲା। ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରେ ପାର୍ସି, ଶିଖ, ଖ୍ରୀଷ୍ଟିଆନ ଉତ୍ପୀଡ଼ନର ଶିକାର ହେଉଛନ୍ତି। ଧୀରେ ଧୀରେ ସେମାନଙ୍କ ସଂଖ୍ୟା କମି କମି ଯାଉଛି। ଭାରତର ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ରହୁଥିବା ଏମିତି ଲୋକଙ୍କ ଦାୟିତ୍ୱ ଭାରତ ସରକାରଙ୍କର। ଆମେ ସେମାନଙ୍କୁ ଭାରତକୁ ଆଣି ସାମ୍ବିଧାନିକ ଅଧିକାର ଦେବାର ଆବଶ୍ୟକତା ଅଛି। ଏହାଦ୍ୱାରା ଭାରତର ଉଦାରତା ଏବଂ ଭାରତ ଶକ୍ତିଶାଳୀ ବୋଲି ସାରା ବିଶ୍ୱକୁ ସମ୍ବାଦ ଯିବ।
ସେଥିରେ ପାର୍ସି ଯାଉଛନ୍ତି, ସେଥିରେ ଶିଖ ଯାଉଛନ୍ତି, ସେଥିରେ ଖ୍ରୀଷ୍ଟିଆନ ଯାଉଛନ୍ତି, ସେଥିରେ ହିନ୍ଦୁ ଯାଉଛନ୍ତି। ସେଥିରେ ଉଲ୍ଲେଖ ଅଛି ଯେ ଭାରତର ପଡ଼ୋଶୀ ରାଜ୍ୟରେ ରହିଥିବା ଅଳ୍ପ ସଂଖ୍ୟକ ମାନଙ୍କର ଉତ୍ତରଦାୟିତ୍ୱ ଭାରତ ସରକାରଙ୍କର। 1947 ମସିହାରେ ଯାହା ହେବା କଥା, ଆଜି 2024 ମସିହାରେ ନରେନ୍ଦ୍ର ମୋଦିଜୀ ତାହା କରିବାକୁ ଯାଉଛନ୍ତି।